କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କୋରାପୁଟ ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ କଂଗ୍ରେସ ସଦସ୍ୟ ବିବାଦୀୟ କୋଟିଆ ପଞ୍ଚାୟତର ଚାରିଗୋଟି ଗ୍ରାମ ପରିଦର୍ଶନ କରିଛନ୍ତି। ପିସିସି ସଭାପତି ଚାରିଗୋଟି ଗ୍ରାମର ଲୋକମାନଙ୍କ ସହିତ କଥାବାର୍ତ୍ତା କରି ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲେ। ଏଥିସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ଓଡ଼ିଶା ସରକାର ବହୁ ପରିମାଣରେ କୋଟିଆ ପାଇଁ ଉନ୍ନତିମୂଳକ କାମ କରୁଥିବା କହୁଛନ୍ତି, କିନ୍ତୁ ସେସବୁ ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଇ ପାରୁନାହିଁ। ଆଗାମୀ ଦିନମାନଙ୍କରେ ଏହି କୋଟିଆ ପଞ୍ଚାୟତକୁ ଦୁଇଟି ଗ୍ରାମ ପଞ୍ଚାୟତ ନିର୍ମାଣ ନିମନ୍ତେ ସରକାରଙ୍କୁ ଦାବି ଜଣାଇ ଅତିଶୀଘ୍ର ପଞ୍ଚାୟତ ନିର୍ମାଣ କାର୍ଯ୍ୟ ପାଇଁ କଂଗ୍ରେସ ଦଳ ଲାଗିବ ବୋଲି କହିଥିଲେ। ଏଥିସହିତ ଆନ୍ଧ୍ରପ୍ରଦେଶ ଲୋଭ ଦେଖାଇ କିଛି ଗ୍ରାମ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୋଟିଆବାସୀ ହେଉଛନ୍ତି ଆମ ଓଡ଼ିଶାବାସୀ, ଆମ ସୁଖ ଦୁଃଖର ସାଥୀ। ଆମେ କେବେ ବି ଆନ୍ଧ୍ରପ୍ରଦେଶରେ ମିଶିବାକୁ ଦେବୁ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। Bureau report, ରିପବ୍ଲିକ୍ ଓଡିଶା।
ଜଳ ତ ହରେଇଥିଲେ, ବର୍ତ୍ତମାନ ଜଙ୍ଗଲ ବି ଜଳି ଯାଉଛି ଏବଂ ନିଜର ମାତୃଭୂମି ମାଟି ମଧ୍ୟ ହରାଇବାକୁ ଯାଉଛି। ତେଣୁ ଏ ଓଡ଼ିଶାବାସୀ ଏ ବିଷୟରେ ସଚେତନ ହେବା ଦରକାର, ସରକାର ସଚେତନ ହେବା ଦରକାର। ଆଉ ବିଜେପି ବାଲା ଯେଉଁ ବାନା ଉଡ଼େଇକି ବୁଲୁଛନ୍ତି, ଏଇଟା ଏଇନା ତାଙ୍କର ନୈତିକ କର୍ତ୍ତବ୍ୟ, ତାକୁ ସମାଧାନ କରନ୍ତୁ। ଆବସଲ୍ୟୁଟ୍ ମେଜରିଟିରେ ପାର୍ଲାମେଣ୍ଟରେ ଅଛନ୍ତି, ତାକୁ ସମାଧାନ କରନ୍ତୁ।